ଚାକିରି ଛାଡ଼ି ମା'ଙ୍କୁ କରାଉଛନ୍ତି ତୀର୍ଥଯାତ୍ରା। ଦିନକୁ କରୁଛନ୍ତି 100ରୁ 150 କିଲୋମିଟର ଯାତ୍ରା। ସ୍କୁଟରରେ କଲେଣି 66,000 କିଲୋମିଟରର ଯାତ୍ରା। ପୂର୍ବରୁ ଶ୍ରବଣ କୁମାରଙ୍କ କାହାଣୀ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୃଷ୍ଣ କୁମାର। ସେ କଳିଯୁଗର ଶ୍ରବଣ କୁମାର। ମାଙ୍କ ଖୁସି ପାଇଁ ଇଞ୍ଜିନିୟର ଚାକିରି ଛାଡ଼ି ବାହାରିଛନ୍ତି ଦୁନିଆ ଭ୍ରମଣରେ, ସେ ପୁଣି ଏକ ପୁରୁଣା ସ୍କୁଟରରେ। 73 ବର୍ଷୀୟ ମାଙ୍କୁ ପଛରେ ବସାଇ ଦିନକୁ କରୁଛନ୍ତି 100ରୁ 150 କିଲୋମିଟରର ଯାତ୍ରା। ଏ ହେଉଛନ୍ତି କର୍ଣ୍ଣାଟକ ମୈସୁରର ଦକ୍ଷିଣମୂର୍ତ୍ତି କୃଷ୍ଣକୁମାର। ସେ ତାଙ୍କ ମା ଚୂଡ଼ାରତ୍ନମଙ୍କ ଇଚ୍ଛା ପୂରଣ କରିବା ପାଇଁ 16 ଜାନୁଆରୀ 2018ରୁ ଯାତ୍ରା କରିଛନ୍ତି ଆରମ୍ଭ। ଏହି ଯାତ୍ରା କରୁ କରୁ ବିତିଗଲାଣି 5 ବର୍ଷ। ଆଜି ଯାଏଁ ସେ ତାଙ୍କ ମାଙ୍କ ସହ 66,000 କିଲୋମିଟର ଯାତ୍ରା କରିସାରିଲେଣି। ଦେଶର ପ୍ରାୟ ପ୍ରମୁଖ ଧାର୍ମିକ ସ୍ଥାନ ସହ ନେପାଳ, ଭୁଟାନ, ମିଆଁମାର ବି କରିଛନ୍ତି ଯାତ୍ରା। ଏମିତିକି ଉଭୟ ଲକଡାଉନ ସମୟରେ 52 ଦିନ ଭୁଟାନରେ ଅଟକି ଯାଇଥିଲେ। ଏହି 44 ବର୍ଷୀୟ କୃଷ୍ଣ କୁମାର କର୍ପୋରେଟ୍ ମ୍ୟାନେଜର ଭାବରେ ଚାକିରି କରୁଥିଲେ। ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଏବଂ ସେ ବିବାହ ମଧ୍ୟ କରିନାହାନ୍ତି। ତେବେ ନିଶ୍ଚୟ ଏବେ ଭାବୁଥିବେ ଯେ ଏହି ମା ପୁଅଙ୍କ ବିଶ୍ୱ ଭ୍ରମଣର କାରଣ କ'ଣ? କୃଷ୍ଣଙ୍କ କହିବା ଅନୁଯାୟୀ ତାଙ୍କ ପରିବାର 10 ସଦସ୍ୟ ବିଶିଷ୍ଟ ମିଳିତ ପରିବାର। ମା ଘରର ସମସ୍ତ କାମ କରନ୍ତି। ଥରେ କୃଷ୍ଣ କମ୍ପାନୀରୁ ଘରକୁ ଆସି କିଛି ମନ୍ଦିର ବିଷୟରେ ଆଲୋଚନା କରିଥିଲେ। ପରେ ମା ଚୂଡ଼ାରତ୍ନଙ୍କୁ ପଚାରିଥିଲେ କି, ମା, କେବେ ଏସବୁ ମନ୍ଦିରକୁ ଦର୍ଶନ ପାଇଁ ଯାଇଛ କି? ଏଥିରେ ମାଙ୍କ ଆଖି ଭରିଯାଇଥିଲା ଲୁହରେ। ଚୂଡ଼ାରତ୍ନମ କହିଥିଲେ କି, ମୁଁ ଆଜି ଯାଏଁ ଘର ପାଖ ମନ୍ଦିରକୁ ବି ଦର୍ଶନ ପାଇଁ ଯାଇନି। ବାସ୍, ଏହି କଥା କୃଷ୍ଣଙ୍କ ହୃଦୟକୁ ଛୁଇଁ ଯାଇଥିଲା, ଆଉ ସେ ମାଙ୍କୁ ଧରି ବାହାରିଥିଲେ ତୀର୍ଥସ୍ଥାନ ଭ୍ରମଣ ପାଇଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜିକା ଯୁଗରେ ସେ କାହିଁକି ପୁରୁଣା ସ୍କୁଟରକୁ ବାଛିଲେ? ଏହାର ଉତ୍ତରରେ କୃଷ୍ଣ କହିଛନ୍ତି ଯେ 2001ରେ ଯେତେବେଳେ ମୁଁ ମୋର ଡିପ୍ଲୋମା ଶେଷ କରିଥିଲି, ସେତେବେଳେ ବାପା ମୋତେ ଏହି ସ୍କୁଟରଟିକୁ ଦେଇଥିଲେ। ପିତାଙ୍କ ଉପସ୍ଥିତି ଅନୁଭବ କରିବା ପାଇଁ ସେ ଏହି ସ୍କୁଟରରେ ବାହାରିଛନ୍ତି। ଉଭୟ କେବଳ ଆଶ୍ରମ କିମ୍ବା ମଠରେ ରୁହନ୍ତି ଏବଂ କାହାଠାରୁ ଗୋଟିଏ ପଇସା ମଧ୍ୟ ନିଅନ୍ତି ନାହିଁ। ଦିନରେ କେବଳ ଦୁଇଥର ସରଳ ଶାକାହାରୀ ଖାଦ୍ୟ ଖାଇଥାନ୍ତି। ଏହା ମଝିରେ ସେମାନେ କିଛି ଖାଆନ୍ତି ନାହିଁ କି ପିଅନ୍ତି ନାହିଁ, ଯାହା ଉଭୟଙ୍କୁ ରଖିଥାଏ ସୁସ୍ଥ ଏବଂ ଫିଟ୍। କୃଷ୍ଣଙ୍କ କହିବା କଥା ଯେ ତାଙ୍କ ଯାତ୍ରାର କୌଣସି ଲକ୍ଷ୍ୟ ନାହିଁ। ଯାତ୍ରା କେବେ ଶେଷ ହେବ ତାହା ମଧ୍ୟ ଜଣା ନାହିଁ। ଯେତେ ଅଧିକ ହେବ ମାଙ୍କୁ ତୀର୍ଥସ୍ଥାନର ଭ୍ରମଣ କରାଇପାରିବି। Bureau report, Prameya news 7.com।